ଶବ ପୋତିବାକୁ ନେଇ ଉତ୍ତେଜନା। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ଗାଁରେ ପୋତିବାକୁ ଦେଉନାହାନ୍ତି ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଦେଉଳକୋଣା ଗାଁରେ।
ଡମରୁ ଅର୍ଜନ ଅଛନ୍ତି, ତାଙ୍କର ମା ରୂପାଇ ଅର୍ଜନ ରାତିରେ ତାଙ୍କର ଦେହାନ୍ତ ହେଇଛି। ଦେହାନ୍ତ ହେବା କାରଣରୁ ଆମର ଗାଁ ମଶାଣିରେ ସେମାନେ ପୋତିବା ପାଇଁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆମେ ଗାଁ ଲୋକ ନିଷ୍ପତ୍ତି ନେଲୁ ଯେ ସେମାନେ ତ ଅନ୍ୟ ଧର୍ମରେ ଅଛନ୍ତି, କିନ୍ତୁ ଆମ ଗାଁ ଲୋକ ହିନ୍ଦୁ ଧର୍ମ, ତେଣୁକରି ଆମ ଏଇ ହିନ୍ଦୁ ମଶାଣିରେ ସେମାନଙ୍କୁ ପୋତିବାକୁ ଦେବୁ ନାହିଁ।
ଦେଉଳକୋଣା ଗାଁର ଡମ୍ବରୁଧର ହରିଜନଙ୍କ ମା ରୂପେୟା ହରିଜନ ମୃତ୍ୟୁବରଣ କରିଥିଲେ। ହେଲେ ମୃତ ହରିଜନଙ୍କ ପରିବାର ଅନ୍ୟ ଧର୍ମ ମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ଗ୍ରାମବାସୀ ଶବ ପୋତିବାକୁ ଗାଁରେ ଦେଉନାହାନ୍ତି।
ଆମେ ଶୁଣିଲୁ ଯେ ଦେଉଳକୋନାରେ କାଲି ରାତିରେ ଜଣେ ଇସାଇ ନୂଆରେ କେହି ଜଣେ ଇସାଇ ହେଇଥିଲା, ସେ ତାର ଦେହାନ୍ତ ହେଇଯାଇଛି। ଆଉ ତାପରେ ଗାଁ ଲୋକ କହୁଛନ୍ତି ଯେ ଆମର କାହାକୁ ତ ପଚାରିକି ସେ ଖ୍ରୀଷ୍ଟିଆନ ହେଇନଥିଲା, ଇସାଇ ହେଇନଥିଲା, ଧର୍ମାନ୍ତରଣ ହେଇନଥିଲା, ଆଉ ସେଥିପାଇଁ ଆମେ କୌଣସି ସହଯୋଗ କରିପାରିବୁ ନାହିଁ। ଆମ ଗାଁରେ କୌଣସି ଖ୍ରୀଷ୍ଟିଆନ ମଶାଣି ନାହିଁ, ଆଉ ଆମେ ତାଙ୍କୁ ଆମ ଗାଁରେ ପୋତିବାକୁ ବା ଶବ ସଂସ୍କାର କରିବାକୁ ଦେବୁ ନାହିଁ। ଏ କଥା ସେମାନେ କହୁଛନ୍ତି। ଆଉ ଆମେ ଆସିକି ବୁଝି ଦେଖିଲୁ ଯେ ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ଆଉ ସେମାନେ ସକାଳଠୁ ମଧ୍ୟ ଖାଇନାହାନ୍ତି, କୌଣସି କାହା ଘରେ ରୋଷେଇ ହେଇନି। ଆଉ ଏଇ କଥା ଆମେ ବି ଶୁଣିବାକୁ ପାଇଲୁ ଯେ ଆମ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ଜିଲ୍ଲାପାଳଙ୍କ ସାମ୍ନାରେ। ଏଇ ପ୍ରଥମ ଘଟଣା ନୁହଁ, ଏମିତି ଘଟଣା ଜିଲ୍ଲା ସାରା ବହୁତ ଥର ହେଇଛି, ବହୁତ ଜାଗାରେ ହେଇଛି। ଆଉ ଗଲା ପରେ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ କହିଥିଲେ ଏଇଭଳିଆ ସେମାନେ ସବୁ କରୁଛନ୍ତି, ଧର୍ମାନ୍ତରଣ କରୁଛନ୍ତି, ଆଉ ଏଇଭଳିଆ ଶବ ସତ୍କାର କଲାବେଳକୁ ଅସୁବିଧା ହେଉଛି, କ'ଣ କରାଯିବ? ଜିଲ୍ଲାପାଳ କହିଲେ ଯେ ସେମାନଙ୍କର ବିଶେଷ କରି ତିନିଟା ଜାତିର ଖ୍ରୀଷ୍ଟିଆନମାନଙ୍କର ତିନି ପ୍ରଜାତିର ଅଛନ୍ତି ଆଉ ଏଇଠି, ଆଉ ସେମାନଙ୍କର ସେଥିପାଇଁ ମଶାଣି ନିର୍ଦ୍ଦିଷ୍ଟ କରାହେଇଛି। ଆଉ ଯେଉଁ ଜାତିର ସେ ମରିଥିବ ତାର ସେଇ ଜାତିର ମଶାଣିକୁ ନେଇକରି ସେ ଶବ ସତ୍କାର କରିବ। ଏଇ କଥା ସେ ଜିଲ୍ଲାପାଳ କହିଥିଲେ, ମୌଖିକ ଆଦେଶ ଦେଇଥିଲେ। ଏ କଥା ଆମେ ଶୁଣିବାକୁ ପାଇଲୁ। ତେବେ ସେଥିପାଇଁ ସେଇଭଳିଆ ସିଏ ଯେଉଁ ବର୍ଗର ଅଛି, ଖ୍ରୀଷ୍ଟିଆନ ଭାଇ ଯିଏ ମରିଯାଇଛି, ତାକୁ ସେଇ ମଶାଣିରେ ନେଇକରି ଶବ ସତ୍କାର କଲେ ଭଲ ହେବ। ଏ ଗାଁର ଲୋକ ସମସ୍ତେ ଏକ ସ୍ୱରରେ ମନା କରୁଛନ୍ତି, କେହି ମଧ୍ୟ ତାକୁ ଆମର ଯେହେତୁ ସେମାନେ ଆମର ଧର୍ମକୁ ମାନୁନାହାନ୍ତି, ଆମ ଧର୍ମକୁ ଅପମାନିତ କରୁଛନ୍ତି। ଆଉ ଶୁଣାଯାଉଛି ସମସ୍ତେ କହୁଛନ୍ତି ଯେ ଆମ ଭଗବାନଙ୍କୁ ଶୈତାନ କହୁଛନ୍ତି ସେମାନେ, ଆଉ ଆମ ଭିତରେ ଝଗଡ଼ା ହେଉଛି। ଏ ଯେଉଁ ବିଦେଶୀ ସମ୍ପ୍ରଦାୟ ମାନେ ଆସିଛନ୍ତି, ଏମାନେ ସମସ୍ତେ ଆମର ଭାରତର ସଂସ୍କୃତିକୁ ମାନୁନାହାନ୍ତି, ଆମର ପରମ୍ପରାକୁ, ଆମ ଦେବାଦେବୀକୁ ଅପମାନିତ କରୁଛନ୍ତି। ସେଥିପାଇଁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ସେଥିପାଇଁ ଆମେ ତାଙ୍କୁ ଜାଗା ଦେବୁ ନାହିଁ, ଆଉ ସେମାନେ ତାଙ୍କର ଶ୍ମଶାନରେ ନେଇକରି ଶବ ସତ୍କାର କରନ୍ତୁ। ଏଇ କଥା ଏ ଗାଁ ଲୋକ ସମସ୍ତେ ଏକା ସ୍ୱରରେ କହୁଛନ୍ତି।
ତେବେ ଗ୍ରାମବାସୀ ଗାଁରେ ଶବ ପୋତିବାକୁ ଦେଉନଥିଲା ବେଳେ ଗାଁରେ ହିଁ ଶବ ପୋତିବାକୁ ଜିଦ୍ ଧରିଛନ୍ତି ମୃତକଙ୍କ ପରିବାର। ତେବେ ଘଟଣାସ୍ଥଳରେ ଝରିଗାଁ ଥାନା ଅଧିକାରୀ ପ୍ରଦୀପ କୁମାର ଶବର, ଝରିଗାଁ ତହସିଲଦାର ସୁମନ୍ତ ପାତ୍ର ପହଞ୍ଚି ଉଭୟ ଗୋଷ୍ଠୀକୁ ବୁଝାସୁଝା କରିଥିଲେ ମଧ୍ୟ ଉଭୟ ଗୋଷ୍ଠୀ ଏବେ ସୁଦ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି।